ଆଜି ବହୁତ ଦିନ ପରେ ଆମେ ସତ୍ସଙ୍ଗ ଯାଇଥିଲୁ ଆଉ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମ ପ୍ରିୟ ଦାନୀ ଦାଦା ଯିଏ ରିତିକ ଥିଲେ, ସେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ମଣିଷ ହିସାବରେ ସେ ଜଣେ ବହୁତ ଭଲ ମଣିଷ ଥିଲେ। ଗୋଟେ ଦିନ ବି ଯଦି ସତ୍ସଙ୍ଗ ଯାଇନଥିବୁ ତ ପଚାରୁଥିଲେ କି କାହିଁକି ସତ୍ସଙ୍ଗ ଆସୁନ କି। ବାପା ବି ଯଦି ଯାଇନଥିବେ, ଦୋକାନ ଭିଡ଼ରେ କୁହନ୍ତି କି ବାପାଙ୍କ ପାଖକୁ ଫୋନ୍ ଲଗାଅ, ଆସିବେ ବାପା। ଆଉ ମଣିଷ ହିସାବରେ ସତରେ ସେ ଜଣେ ବହୁତ ହିଁ ଭଲ ମଣିଷ ଥିଲେ।
ପ୍ରିୟ ଲୋକ ଚାଲିଗଲେ, ଆପଣଙ୍କର ଜଣେ ପ୍ରିୟ ଲୋକ ଚାଲିଗଲା, ଆପଣ ତାଙ୍କୁ ମୁଁ ବି କାନ୍ଦି କାନ୍ଦି ଠାକୁରଙ୍କୁ ନିଜ ପାଖକୁ ନେବେ। କେତେ ଭୁଲ କରିଥିବେ ତାର ଠିକଣା ନାହିଁ, କେତେ ଭଲ ବି କରିଥିବେ ତାର ଠିକଣା ନାହିଁ। ସେ ହିସାବ ନିକାଶ ତ ଆପଣ କରିବେନି, ଆପଣଙ୍କ କୋଳକୁ ତାକୁ ନେଇଯିବେ। ଜୀବନରେ ଯଦି ସବୁ ଶାନ୍ତି ସୁଖ ପାଇଛନ୍ତି ସେଟା ମଧ୍ୟ ନୁହେଁ, ମୁଁ ଯାହା ବାହାରୁ ଅନୁମାନ କରେ। ସବୁବେଳେ ଯେ ସୁଖରେ ଭାସିଛନ୍ତି ନୁହେଁ, ଦୁଃଖରେ ବି ଭାସି ନାହାନ୍ତି। ତାଙ୍କ ଜୀବନ ଏମିତି ମିକ୍ସଡ ଜୀବନ ହେଇକି ଚାଲିଛି। ଆଉ ସାମାଜିକ ଜୀବନ ଯଦି ଆମେ କହିବା, ଟିକ ଭାଇ ଗୋଟେ ଏକ୍ଜାମ୍ପଲ ଦେଲେ ଯେ ମୁଁ ତାଙ୍କ ବିଇଡି ପରୀକ୍ଷା କରେଇ ଦେଇଥିଲେ ଯେ ମୁଁ ଚାକିରି କରୁଛି, ଭାତ ହାଣ୍ଡି। ସେ ଶହ ଶହ ପିଲା ବହୁତ ଯେତେ ଟିଚର ଆପଣମାନେ ଦେଖୁଛନ୍ତି, ଗୋଟେ ରିଟାୟାର୍ଡ ବି କଲେଣି, ସେମାନେ ତାଙ୍କ କଲମ ମୂଲ୍ୟରେ ଚାକିରି କରୁଛନ୍ତି। ବିଇଡି
ଆମେ ଖାଇସାରିଲୁଣି। ଆଉ ଇଏ ହେଲା ମୋ ସାଙ୍ଗ, ମତେ ଭୁଲି ସାରିଲାଣି।
ଯିବା ଯିବା। କାଜଲ ଦିଦି।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଲିଜା।
ନାଇଁ, ମୁଁ ଆଣିଛି ଟିକେ ପିଇ ଦିଅ, ଖାଲି
ଆଜି ବହୁତ ଦିନ ପରେ ଆଣ୍ଟି ଆଉ ମାଙ୍କର ଭେଟ ହେଲା ସାଙ୍ଗମାନେ। ଆମେ ଆସିଥିଲୁ ସତ୍ସଙ୍ଗ। ଏଇଟା ଟିକେ ଦହିବରା ପାଇଁ ମା ବରା ଛାଣୁଛନ୍ତି ସାଙ୍ଗମାନେ, କାରଣ ବିରି ବଟା ଟିକେ ଫ୍ରିଜରେ ଥିଲା ତ ରହିଲେ ନଷ୍ଟ ହେଇଯାଇଥାନ୍ତା। ଆଉ ଗୁଡ଼ି କହିଲା, ଯେହେତୁ ବିରି ବଟା ଅଛି, ମା ଟିକେ ଦହିବରା ତିଆରି କରିଦିଅ। ତ ସେଥିପାଇଁ ମା ଏଇଟା ବରାକୁ ଛାଣୁଛନ୍ତି।